ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରରୁ ଆମ ସହିତ ଦିଲ୍ଲୀପ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ପଞ୍ଚଲିଙ୍ଗେଶ୍ୱର ପୀଠରେ ଆଜି ଭକ୍ତଙ୍କର ଗହଳି ଦେଖିବାକୁ ମିଳୁଛି କି? ପୂଜାର୍ଚ୍ଚନା ନୀତିକାନ୍ତି କ'ଣ ରହିଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯଦି ଦେଖିବା ଉତ୍ତର ଓଡ଼ିଶାର ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଶୈବ ପୀଠରେ ଆଜି ସକାଳୁ ପ୍ରାୟତଃ ଭକ୍ତମାନଙ୍କର ଭିଡ଼ ଜମିବା ଆରମ୍ଭ ହେଇଛି। ଗୋଟିଏ କଥା ରହିଛି ଯେ ପ୍ରାତଃ ଦର୍ଶନ ପ୍ରଥମ ଦର୍ଶନ, ଏ ଦର୍ଶନରେ ଅତି ଅଧିକ ସାନ୍ନିଧ୍ୟ ମିଳିଥାଏ, ଆଶୀର୍ବାଦ ମିଳିଥାଏ, ଯୋଉଥିପାଇଁ ସକାଳ ପ୍ରହରୁ ଲୋକମାନଙ୍କର ଭିଡ଼ ଜମିଛି। ଆମେ ଯାହା ସୂଚନା ନେଉଥିଲୁ ଯେ ପାଖାପାଖି ଭୋର 4:45 ସମୟରେ ପ୍ରଥମେ ଦ୍ୱାରଫିଟା ନୀତି ହେଇଥିଲା ଏବଂ ମଙ୍ଗଳ ଆଳତୀ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେଉଁ ସବୁ ନୀତିକାନ୍ତି ରହିଥିଲା, ନୀତିକାନ୍ତି ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ସମୟ ବଢ଼ିବା ସହିତ ଭକ୍ତମାନଙ୍କର ବଢ଼ିଛି ଏବଂ ଭକ୍ତମାନଙ୍କ ମନରେ ଗୋଟିଏ କଥା ରହିଛି ଯେ ଆଜି ହେଉଛି ପବିତ୍ର ଜାଗର ରାତି। ଜାଗର ପୂର୍ବରୁ କିପରି ଭାବରେ ଶିବଙ୍କ ସାନ୍ନିଧ୍ୟ ପାଇବେ, ସେଥିପାଇଁ ଭକ୍ତମାନେ ଏଠାରେ ଭିଡ଼ ଜମେଇଛନ୍ତି। ମୁଁ ମୋର ସହଯୋଗୀଙ୍କୁ କହିବି ଦେଖାଇବା ପାଇଁ କିପରି ଭାବରେ ଭକ୍ତମାନଙ୍କର ଭିଡ଼ ଜମିଛି ଏବଂ ଭକ୍ତମାନଙ୍କର ଗୋଟିଏ ରହିଛି, ଇଏ ହେଉଛି ସ୍ପର୍ଶର ଠାକୁର ବାବା ପଞ୍ଚଲିଙ୍ଗେଶ୍ୱର। କାରଣ ସବୁଠାରେ ଆପଣ ଲିଙ୍ଗକୁ ଦର୍ଶନ କରୁଛନ୍ତି, ଆପଣ ଲିଙ୍ଗକୁ ସ୍ପର୍ଶ କରିବେ ଏବଂ ସ୍ପର୍ଶ କରି ସାନ୍ନିଧ୍ୟ ଲାଭ କରିବେ, ଯାହା ପାଇଁ ଦୂର ଦୂରାନ୍ତରୁ ଲୋକମାନଙ୍କର ସୁଅ ଛୁଟିଛି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଯୋଉ ଭକ୍ତମାନେ ରହିଛନ୍ତି ସକାଳୁ ଆସି ଏଠାରେ ଧାଡ଼ି ଲଗେଇଛନ୍ତି ଏବଂ ଗୋଟିଏ ସେମାନଙ୍କ ମନରେ ରହିଛି ଯେ ଠାକୁରଙ୍କୁ ଦର୍ଶନ କରିବେ, ଠାକୁରଙ୍କୁ ସ୍ପର୍ଶ କରିବେ ଏବଂ ତାଙ୍କ ପାଖରୁ କିଛି ସାନ୍ନିଧ୍ୟ ଲାଭ କରିବେ। ଏବଂ ଯାହା ଦେଖିବେ ପାଖାପାଖି ଭିଡ଼ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାକୁ ଲାଗିଛି ଏବଂ ଯୋଉ ଟ୍ରଷ୍ଟ ବୋର୍ଡ ରହିଛି ତାଙ୍କ ପକ୍ଷରୁ ମଧ୍ୟ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଯେମିତି ପୋଲିସ ପ୍ରଶାସନ କୁହନ୍ତୁ କିମ୍ବା କିପରି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ, ସେସବୁ ନୀତିକାନ୍ତି ମଧ୍ୟ ହେଇଛି। ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଜାଗର ରାତି ପାଇଁ କେମିତି କଣ ଭିଡ଼ ରହିଛି?
ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆମର ଯେଉଁ ପୂଜକ ବନ୍ଧୁମାନେ ଅଛନ୍ତି, ଆମର ପୂଜକ ସଂଘ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି ଏବଂ ସକାଳର ଯେଉଁ ମଙ୍ଗଳ ଆଳତୀ ହେଇଛି, 5:15 ମଙ୍ଗଳ ଆଳତୀ ହେଇଛି। ତାପରେ 6ଟା ସମୟରେ, ଠିକ୍ 6ଟା ସମୟରେ ଗେଟ୍ ଖୋଲା ହେଇଛି ଏବଂ ଭକ୍ତମାନେ, ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଆସି ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି ଏବଂ ପୂଜା ଅର୍ଚ୍ଚନା ଆପଣମାନଙ୍କ ପ୍ରତ୍ୟକ୍ଷ ପୂଜା ଅର୍ଚ୍ଚନା ଚାଲିଛି। ମହାଦୀପ ଭୋର 4:30 ସମୟରେ ଉଠିବ। ତାର ପୂଜା ଅର୍ଚ୍ଚନା ହେଇସାରିଲା ପରେ ମହାଦୀପ ଉଠିବ, 4:30ରେ ଉଠିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେମିତି ନନା କହୁଥିଲେ ଯେ ଯୋଉ ସକାଳୁ ମଙ୍ଗଳ ଆଳତୀ ସରିବା ପରେ ଯୋଉ ଭକ୍ତମାନେ ରହିଛନ୍ତି, ଯେମିତି ଆସିଲା ପରେ ସେମାନଙ୍କର କିପରି ପୂଜାର୍ଚ୍ଚନା ସୁରୁଖୁରୁ ଭାବରେ ହେଇପାରିବ, ସେ ଦିଗରେ ମଧ୍ୟ ଯୋଉ ପ୍ରଶାସନ ରହିଛି ଏବଂ ଯୋଉ ସ୍ଥାନୀୟ ପୂଜା କମିଟି ରହିଛି ସେମାନଙ୍କ ପକ୍ଷରୁ ମଧ୍ୟ।
ଓକେ, ପଞ୍ଚଲିଙ୍ଗେଶ୍ୱର ପୀଠରୁ ଇଏ ସିଧାସଳଖ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ। ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ମଧ୍ୟ ଆଜି ପ୍ରବଳ ଗହଳି।